କଣାସରେ ଥମିବାର ନାହିଁ ସଂକ୍ରମଣ। ଦିନକୁ ଦିନ ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି, ଅଣାୟତ୍ତ ହେବାରେ ଲାଗିଛି ସ୍ଥିତି। ଝାଡ଼ାବାନ୍ତି ସଂକ୍ରମିତଙ୍କର ରୋଗୀଙ୍କର ସଂଖ୍ୟା ଢେର ଅଧିକ ବଢ଼ିସାରିଛି। ଏବେ ପୁଣି ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ଅନ୍ୟପଟେ ନାକେଦମ ହେଲେଣି କଣାସ ମେଡିକାଲ କର୍ମଚାରୀ। ଏପଟେ ବର୍ତ୍ତମାନ ସୁଦ୍ଧା ସୂଚନା ଅନୁସାରେ 150ରୁ ଅଧିକ ରୋଗୀ ଚିକିତ୍ସା ହୋଇସାରିଥିବା ବେଳେ ଅନେକ ଗୁରୁତର ରୋଗୀ କଣାସ ବାହାରେ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ ହଇଜାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି ସତ୍ୟବାଦୀର ପୂର୍ବତନ ବିଧାୟକ ରାମରଞ୍ଜନ ବଳିୟାର ସିଂ ଅଭିଯୋଗ ଆଣିଥିବା ବେଳେ ଶନିବାର କଣାସ ନୂଆଗାଁର 70 ବର୍ଷୀୟ ବୃଦ୍ଧା ମାଗି ଦଳାଇ ପୁରୀରେ ଚିକିତ୍ସା ହେଉଥିବା ବେଳେ ମୃତ୍ୟୁ ହୋଇଥିବା ମଧ୍ୟ କୁହାଯାଉଛି।
ଦୀର୍ଘ 13 ଦିନ ହେଲାଣି ଗାଁକୁ ଗାଁ ମାଡ଼ିବାରେ ଲାଗିଛି ଝାଡ଼ାବାନ୍ତି ଆକ୍ରାନ୍ତଙ୍କର ସଂଖ୍ୟା। ଗୋଟେ ପଟେ ଥମିବାର ନାଁ ନେଉନଥିବା ବେଳେ କଣାସ ମେଡ଼ିକାଲରେ ସବୁବେଳେ ପାଇଁ ପ୍ରସ୍ତୁତ ରହିଥିବା ଏ ମେଡ଼ିକାଲ ଉପରେ ନିର୍ଭର କରୁଥିବା ଶତାଧିକ ଲୋକେ ଏବେ ମଧ୍ୟ ନିର୍ଭର କରୁଛନ୍ତି। କନକ ନ୍ୟୁଜ୍ ସିଧାସଳଖ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି, ମେଡ଼ିକାଲର ସ୍ଥିତି ପରଖିବ। ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିବା ପେସେଣ୍ଟମାନଙ୍କ ପାଖାପାଖି ଆଜି କଥା ଯଦି କହିବା 20ରୁ ଅଧିକ ଏବଂ ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ପେସେଣ୍ଟମାନଙ୍କୁ ଚିକିତ୍ସା କରାଯାଇଥିବା ବେଳେ ସିଧାସଳଖ ଆମେ ପହଞ୍ଚି ଦେଖିବା, ସ୍ଥିତି ଅନୁଧ୍ୟାନ କରିବା।
ପୁରା ତିନି ଚାରିଟି ଗାଁ ପୁରା ଆକ୍ରାନ୍ତ ହେଇକି ଅଛନ୍ତି, ତ ଟିକେ ହେଲ୍ପ କରିବାକୁ ପଡ଼ୁଛି ନର୍ସିଂ ଅଫିସରମାନଙ୍କୁ ଟିକେ। ଡକ୍ଟର ହଁ ବହୁତ ଆବଶ୍ୟକ ଅଛି। ଡକ୍ଟର ବି 5 ଜଣ 6 ଜଣ ଅଛନ୍ତି, ହେଲ୍ପ କରୁଛନ୍ତି। ବିଭିନ୍ନ ହଁ ସ୍ଥିତି ବଢ଼ିବାରେ ଲାଗିଛି। ବିଭିନ୍ନ PHC ମଧ୍ୟ ଯାଇକି ରୋଗକୁ କେମିତି ନିରାକରଣ କରାଯାଇପାରିବ, ସେଇଠି ବନ୍ଦ କରାଯାଇପାରିବ, ସେଇଟାକୁ ବି ଚାଲିଛି। ସେଇ ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି। ଆଉ
ଝାଡ଼ା ଗୋଟେ ରଖିପାରୁନାହାନ୍ତି, ଆଉ ଇଏ ଡକ୍ଟର କ'ଣ କରନ୍ତି? ସଂକ୍ରମଣ ହେଲେ ବି ଏତେ ଯାହା ହେଲେ ବି କିଛିଟା କହିବେ ନାହିଁ, ରଖିବେ କି ନାହିଁ? ତଳେ ବି ଶୋଇଥିଲେ ପେସେଣ୍ଟ ବି, କେତେ ଶୋଇଥିଲେ ପେସେଣ୍ଟ, ଏଇନା ସବୁ ଉଠି ଓହ୍ଲେଇ ଗଲେଣି, ସବୁ ବଢ଼ିଆ ବି ଲାଗିଛି। ଆମ୍ବୁଲାନ୍ସ ମିଳୁଛି, ଯାହା ଲେଟ୍ରେ ଟିକେ ମିଳୁଛି। ଆଉ
ପାଣି ସବୁ ଆମର ଇଏ ଟ୍ୟୁବୱେଲ୍ ପାଣି, ନଦୀ ପାଣି ଆମର ସେ ଯେଉଁ ଧୁଆଧୁଇ ଯେଉଁ ଇଏ କରୁଛନ୍ତି, ହଁ ଦୟାନଦୀ ପାଣିଟା ରୋଷେଇବାସ କରୁଛନ୍ତି, ସେ ତ କିଛି ଇଏ ହେଇକି ଯାଉନି।
ନିଶ୍ଚିତ ଭାବରେ ଆମେ କହିପାରିବା ସଂକ୍ରମଣ ଏତେ ମାତ୍ରାରେ ବଢ଼ି ସାରିଛି କି ଗାଁକୁ ଗାଁ ଧୀରେ ଧୀରେ ବ୍ୟାପିବାରେ ଲାଗିଛି। ଗୋଟେ ପଟେ ନାକେଦମ ହେଲାଣି ମେଡ଼ିକାଲ କର୍ତ୍ତୃପକ୍ଷ, ଅନେକ ଗାଁ ଲୋକେ ମଧ୍ୟ ଭୟଭୀତ ଥିବା ଭିତରେ ଆହୁରି ଅଧିକ ଡକ୍ଟରଙ୍କ ସହିତ ବେଡ଼୍ର ଆବଶ୍ୟକତା ରହୁଛି ଏ ଜାଗାରେ। କାରଣ ଆଜି ସକାଳୁ ଯଦି କହିବା ପାଖାପାଖି 20ରୁ ଅଧିକ ପେସେଣ୍ଟ ଆସି ଏଠି ଚିକିତ୍ସା ହେଉଥିଲେ ଏବଂ ବର୍ତ୍ତମାନ କିଛି ଗୁରୁତରଙ୍କୁ ବାହାରକୁ ରେଫର କରାଯାଉଛି। କଣାସ ମେଡ଼ିକାଲକୁ ପାଖାପାଖି ଗଡ଼ିଶାଗଦା ଅଞ୍ଚଳ ହେଉ, ନିକଟବର୍ତ୍ତୀ ଖୋର୍ଦ୍ଧା ହେଉ ଏବଂ କଣାସ ଅଞ୍ଚଳର ହେଉ, ହଜାର ହଜାର ସଂଖ୍ୟାର ଲୋକମାନେ ନିର୍ଭର କରୁଥିବା ବେଳେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଅଧିକ ବେଡ୍ ଏବଂ ଅଧିକ ଡକ୍ଟର ନିହାତି ଆବଶ୍ୟକ ବୋଲି ଯାହା ଅଞ୍ଚଳରେ ଦାବି କରୁଛନ୍ତି। ପୁରୀ ଜିଲ୍ଲା କଣାସରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।